ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେମାନେ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଆଲୋଚନା କରିବା ଗୋଟିଏ ସମାହାର ସେଟ୍ ଅଟେ କି ନୁହେଁ। ତାହେଲେ ଆସ ଆମେ ଜାଣିବା ସେଟ୍ କ'ଣ। ସେଟ୍ ହେଉଛି ସୁନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକର ସମାହାର। Set is a collection of well defined objects. Set is a collection of well determined objects. Set ଗଣିତ ଆଲୋଚନା କଲା ସମୟରେ ବସ୍ତୁର ଅର୍ଥ ଯାହା କିଛି ହେଇପାରେ। ଆମେ କେତେ ଗୁଡ଼ିଏ ସଂଖ୍ୟା, କେତେ ଗୁଡ଼ିଏ ଅକ୍ଷର ବା ଯେକୌଣସି ତ୍ରିମାତ୍ରିକ ବସ୍ତୁ, ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ, ବିଭିନ୍ନ ସଂକେତ, ଏସବୁକୁ ଆମେ ବସ୍ତୁ ରୂପେ ନେଇପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସେଟ୍ କିପରି ଗଠନ କରାଯାଏ। ଆମେମାନେ କେତେ ଗୁଡ଼ିଏ ଉଦାହରଣ ନେବା ଏବଂ ଦେଖିବା ଏଗୁଡ଼ିକ ସେଟ୍ ଅଟେ କି ନୁହେଁ। ତୁମମାନଙ୍କୁ କେତେ ଗୁଡ଼ିଏ ସମାହାର ଦିଆଯାଇଛି, ଦେଖ ଏବଂ ସେଗୁଡ଼ିକ ସେଟ୍ ଅଟେ କି ନୁହେଁ ତୁମେ ଚିନ୍ତା କର। ପିଲାମାନେ ଦେଖ, କେତେ ଗୁଡ଼ିଏ ସମାହାର ଏଠାରେ ଲେଖାଯାଇଛି। ଆମେ ଦେଖିବା ଯେଉଁ ବସ୍ତୁ ଗୁଡ଼ିକୁ ନେଇ, ଯେଉଁ ସଂଖ୍ୟା ଗୁଡ଼ିକୁ ନେଇ ବା ଯାହାକୁ ନେଇ ଏହି ସମାହାର ଗୁଡ଼ିକ ଗଠନ କରାଯାଇଛି, ସେହି ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଅଟେ କି ନୁହେଁ, ସେଗୁଡ଼ିକ ୱେଲ୍ ଡିଟରମାଇଣ୍ଡ ବା ୱେଲ୍ ଡିଫାଇଣ୍ଡ ଅଟେ କି ନୁହେଁ ଆମେ ଆଲୋଚନା କରିବା। ଯଦି ଏହି ସମାହାର ଗୁଡ଼ିକୁ ଗଠନ କରୁଥିବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଅଟେ ବା ୱେଲ୍ ଡିଫାଇଣ୍ଡ ଅଟେ, ଆମେ ଏହି ସମାହାର ଗୁଡ଼ିକୁ ସେଟ୍ କହିବା। ଦେଖ, ପ୍ରଥମେ ଲେଖା ଅଛି 1, 2, 3, 4, 5, ପାଞ୍ଚଟି ସଂଖ୍ୟାକୁ ନେଇ ସମାହାରଟି ଅଛି। ଏଠାରେ 1, 2, 3, 4, 5 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ଯଦି 10 କହିବା, ଏହି ସମାହାର ନାହିଁ। ତେଣୁ ଏହି ସମାହାରର ଏ ସଂଖ୍ୟା ଗୁଡ଼ିକ ୱେଲ୍ ଡିଫାଇଣ୍ଡ ବା ସୁନିର୍ଦ୍ଦିଷ୍ଟ, ଏହାକୁ ଆମେ ଗୋଟେ ସେଟ୍ କହିପାରିବା। ଠିକ୍ ସେହିପରି A B C D E F, A ସମାହାରରେ 6ଟି ଅକ୍ଷର ଅଛି। ଇଂରାଜୀ ବର୍ଣ୍ଣମାଳାର ଅନ୍ୟ ଅକ୍ଷର ଗୁଡ଼ିକ ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ସ୍ପଷ୍ଟ ଭାବରେ ବିନା ଦ୍ୱନ୍ଦ୍ୱରେ ଆମେ କହିପାରୁଛୁ ଯେ କେଉଁ ଅକ୍ଷର ଗୁଡ଼ିକ ଏହି ସମାହାରରେ ଅଛି, କେଉଁ ଗୁଡ଼ିକ ନାହିଁ, ଦ୍ୱନ୍ଦ୍ୱ କିଛି ନାହିଁ। ତେଣୁ ଏହା ଗୋଟେ ସେଟ୍। ସେହିପରି ତୁମେ ଚିନ୍ତା କରି ଜାଣିପାରିବ, ଏହା ମଧ୍ୟ ଗୋଟେ ସେଟ୍। ରାମ ହରି ଗୋପାଳ, ଏହା ମଧ୍ୟ ଗୋଟେ ସେଟ୍ ହେବ। ତାପରେ ଦେଖ, ସମସ୍ତ ସୁନ୍ଦର ଫୁଲ, ଏହା ଫୁଲମାନଙ୍କର ସମାହାର, ନିଶ୍ଚିତ ଭାବରେ ଗୋଟେ ସମାହାର। କିନ୍ତୁ ଏହା ଏକ ସେଟ୍ ଅଟେ କି ତୁମେ ଟିକେ ଚିନ୍ତା କର। ଦେଖ, ଗୋଟେ ଉଦାହରଣ ଆମେ ନେବା ମନ୍ଦାର ଫୁଲ। ଆମେ ଚିନ୍ତା କରିବା ମନ୍ଦାର ଫୁଲ ଏହି ସମାହାରରେ ଅଛି କି? ଥାଇପାରେ, ନଥାଇ ବି ପାରେ ବି। ଆମର ଏଠି ଦ୍ୱନ୍ଦ୍ୱ ଆସିଲା। ଆମେ ଲେଖିବା ମଲ୍ଲି ଫୁଲ। ମଲ୍ଲି ଫୁଲ ଏ ସମାହାରରେ ଅଛି କି ନାହିଁ? ଥାଇପାରେ, ନଥାଇପାରେ, ଆମର ଦ୍ୱନ୍ଦ୍ୱ ଆସିଲା। ଆଉ ମଧ୍ୟ ଗୋଟିଏ ଫୁଲ ଜଣେ ବ୍ୟକ୍ତି ପାଇଁ ସୁନ୍ଦର ହେଲେ ଅନ୍ୟ ଜଣ ପାଇଁ ଅସୁନ୍ଦର ବି ହେଇପାରେ। ତେଣୁ ଏହି ସମାହାରର ଫୁଲ ଗୁଡ଼ିକ ବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ନୁହନ୍ତି। ତେଣୁ ଆମେ ଏହାକୁ ସେଟ୍ କହିବା ନାହିଁ। ଠିକ୍ ସେହିପରି ବୃହତ୍ତମ ଗଣନ ସଂଖ୍ୟା ଗୁଡ଼ିକ, କେଉଁ ସଂଖ୍ୟା ଗୁଡ଼ିକ ବୃହତ୍ତମ, କେଉଁ ଗୁଡ଼ିକ ବୃହତ୍ତମ ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ।
ଜଣେ କହିଲା 200, ଏ ସମାହାରରେ ଅଛି କି ନାହିଁ ଆମେ କହିପାରିବା ନାହିଁ। ଜଣେ କହିଲା 1 କୋଟି, ଏ ସମାହାରରେ ଅଛି କି ନାହିଁ ଆମେ କହିପାରିବା ନାହିଁ। ଆମର ଦ୍ୱନ୍ଦ୍ୱ ଆସିବ। ତାପରେ ଆମେ ଗୋଟେ ବୃହତ୍ତମ ସଂଖ୍ୟାକୁ ନେବା, ଭାବିବା ଏଇଟା ବୃହତ୍ତମ। ସେଇ ସଂଖ୍ୟାରେ ଆମେ 1 ଯୋଗ କରିଦେଲା ପରେ ତାର ପରବର୍ତ୍ତୀ ସଂଖ୍ୟା ଆସିଯିବ। ତେଣୁ ଆମେ ଯେଉଁ ସଂଖ୍ୟାକୁ ବୃହତ୍ତମ ସଂଖ୍ୟା ବୋଲି ବିଚାରକୁ ନେଇଥିବା, ସେଇ ସଂଖ୍ୟାଟି ବୃହତ୍ତମ ସଂଖ୍ୟା ହେବ ନାହିଁ। ତେଣୁ ଯେହେତୁ ଏହି ସମାହାରର ସଂଖ୍ୟା ଗୁଡ଼ିକ ବା ବସ୍ତୁ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ନୁହନ୍ତି, ଏହାକୁ ଆମେ ଗୋଟେ ସେଟ୍ କହିପାରିବା ନାହିଁ। ଠିକ୍ ସେହିପରି କେତେକ ପରିମେୟ ସଂଖ୍ୟା ଏହି ସମାହାରରେ ଆମେ ଜାଣିଥିବା କି ଚିନ୍ତା କରୁଥିବା ପରିମେୟ ସଂଖ୍ୟାଟି ଅଛି କି ନାହିଁ, ଥରେ ଗୋଟେ ପରୀକ୍ଷା କରିଦେବ। ମନେକର ଗୋଟେ ପରିମେୟ ସଂଖ୍ୟା ହେଲା 2 ବିଭକ୍ତକ 5, ଏଠି ଅଛି କି ନାହିଁ? ଥାଇପାରେ ବା ନଥାଇପାରେ, ଆମର ଦ୍ୱନ୍ଦ୍ୱ ଆସିଲା। ଏହିପରି ଆମର ଯେହେତୁ ଦ୍ୱନ୍ଦ୍ୱ ଆସୁଛି ଏହି ସମାହାରରେ କେଉଁଠି ଅଛି ନାହିଁ, ଏହାକୁ ଆମେ ଗୋଟେ ସେଟ୍ କହିବା ନାହିଁ। ଏହି ଆଲୋଚନାରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଗୋଟେ ସମାହାରରେ ଥିବା ବସ୍ତୁ ଗୁଡ଼ିକ ବା ଗୁଡ଼ିକୁ ନେଇ ସମାହାରଟି ଗଠିତ, ତାହା ଯଦି ୱେଲ୍ ଡିଫାଇଣ୍ଡ ବା ସୁନିର୍ଦ୍ଦିଷ୍ଟ, ସେଇ ସେଟ୍ଟି, ସେଇ ସମାହାରଟି ଗୋଟେ ସେଟ୍। ଏବଂ ଗୋଟିଏ ବସ୍ତୁ ବା ଯାହା କିଛି ହେଇପାରେ, ଆମେ ଯଦି ଚିନ୍ତା କରିବା କି କହିବା ସେହି ସମୟରେ ଅଛି କି ନାହିଁ, ଆମେ ଜାଣିବାରେ ଦ୍ୱନ୍ଦ୍ୱ ହେଲା, ପ୍ରକାଶ କରିବାରେ ଦ୍ୱନ୍ଦ୍ୱ ହେଲା, ତାକୁ ଗୋଟେ ସେଟ୍ ହେବ ନାହିଁ। ତାହେଲେ ଆମେ ସେଟ୍ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ସେଟ୍ର ଉପାଦାନ କ'ଣ ଆମେ ଜାଣିବା। ଏଠି ଦେଖ, ଯେଉଁଗୁଡ଼ିକ ସେଟ୍ ସେଗୁଡ଼ିକ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଗଠିତ, ସେଇ ବସ୍ତୁ ଗୁଡ଼ିକୁ ଆମେ ସେଇ ସେଟ୍ ଉପାଦାନ କହିବା। ତାକୁ ଏଇ ପ୍ରଥମ ସମାହାର ଗୋଟେ ସେଟ୍, ଏହାର 5ଟି ଉପାଦାନ ଅଛି, ସେଗୁଡ଼ିକ ହେଲା 1, 2, 3, 4, 5। ସେହିପରି ଦ୍ୱିତୀୟ ସେଟ୍ ଉପାଦାନ ଗୁଡ଼ିକ ହେଲା A, B, C, D, E, F। ତୃତୀୟ ସେଟ୍ ଉପାଦାନ ହେଲା -2, -3, 12 ଏବଂ 100। ଏହିପରି ଆମେ ସେଟ୍ର ଉପାଦାନ ଗୁଡ଼ିକ ନିର୍ଣ୍ଣୟ କରିପାରିବା ଏବଂ କେଉଁଟା ଉପାଦାନ ଅଟେ, କେଉଁଟା ଉପାଦାନ ନୁହେଁ, ବିନା ଦ୍ୱନ୍ଦ୍ୱରେ ଆମେ ତାହା କହିପାରିବା।